ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପଢ଼ିବା ସି ଆନିମଲ୍ସ, ମାନେ ସାମୁଦ୍ରିକ ପ୍ରାଣୀ। ତାହେଲେ ପିଲାମାନେ, ଏଇସବୁ ପ୍ରାଣୀ ସମୁଦ୍ରରେ ରୁହେ। ଏଇସବୁ ପ୍ରାଣୀମାନଙ୍କର ନାମ ଆମେ ଇଂଲିଶ ଆଉ ଓଡ଼ିଆରେ ଜାଣିବା। ଆମେ ତ ପୂର୍ବ ଭିଡ଼ିଓରେ ଗୃହପାଳିତ ପଶୁମାନଙ୍କୁ ଇଂଲିଶ ଆଉ ଓଡ଼ିଆରେ କ'ଣ କୁହନ୍ତି ଆମେ ସେସବୁ ପଢ଼ିଥିଲେ। ଆଉ ଆଜି ଆମେ ପଢ଼ିବା ସି ଆନିମଲ୍ସ, ସାମୁଦ୍ରିକ ପ୍ରାଣୀକୁ କ'ଣ କ'ଣ ଇଂଲିଶରେ ଆଉ ଓଡ଼ିଆରେ। ଏସବୁ ହେଲା ସାମୁଦ୍ରିକ ପ୍ରାଣୀ, ଏସବୁକୁ ଇଂଲିଶରେ ଆଉ ଓଡ଼ିଆରେ କ'ଣ କୁହନ୍ତି ସେସବୁ ଆମେ ଆଜି ପଢ଼ିବା। ଦେଖିପାରୁଥିବ ପିଲାମାନେ, କେତେ ପ୍ରାଣୀ ଅଛନ୍ତି। ଏସବୁକୁ ଆମେ ଆଜି ଜାଣିବା ୟାଙ୍କମାନଙ୍କ ନାଁ ଇଂଲିଶରେ ଆଉ ଓଡ଼ିଆରେ। ତାହେଲେ ଚାଲ ପିଲାମାନେ, ଆଉ ଡେରି ନ କରିକି ଭିଡ଼ିଓଟି ଆରମ୍ଭ କରିବା। ସମୁଦ୍ରରେ ରହୁଥିବା ପ୍ରାଣୀମାନଙ୍କୁ କ'ଣ କୁହନ୍ତି ନା ସି ଆନିମଲ୍ସ। ଏଠି ଦେଖିପାରୁଥିବ ପିଲାମାନେ, ଇଏ ହେଲା ଗୋଟେ କଇଁଛର ଚିତ୍ର। ୟାକୁ କୁହନ୍ତି ଗ୍ରୀନ୍ ଟର୍ଟଲ। ତାହେଲେ ପିଲାମାନେ, ନୀଳ କଇଁଛକୁ ଇଂଲିଶରେ କୁହନ୍ତି green turtle, GREEN TURTLE, turtle, green turtle। ତାହେଲେ ପିଲାମାନେ, ନୀଳ କଇଁଛକୁ ଗ୍ରୀନ୍ ଟର୍ଟଲ କୁହନ୍ତି ଇଂଲିଶରେ। ଏଠି ପିଲାମାନେ ଦେଖିପାରୁଥିବ, ତାରା ଭଳି ଗୋଟେ ଇଏ ହେଲା ପ୍ରାଣୀ, ତାରା ପରି ଦେଖାଯାଉଛି ନା? ୟାକୁ କୁହନ୍ତି ଷ୍ଟାର ଫିସ୍। ଇଂଲିଶରେ ଷ୍ଟାର ଫିସ୍ କୁହନ୍ତି, ତାରକା ମାଛ। ଏ ପିଲାମାନେ, ୟାକୁ କୁହନ୍ତି star fish, STARFISH, star fish। ତାରକା ମାଛକୁ ଇଂଲିଶରେ ଷ୍ଟାର ଫିସ୍ କୁହାଯାଏ। ତାହେଲେ ପିଲାମାନେ, ଏଠି ଦେଖିପାରୁଥିବ ଗୋଟେ ଘୋଡ଼ା ଭଳି ପ୍ରାଣୀ, ତା ମୁହଁଟି ପୁରା ଘୋଡ଼ା ଟାଇପ୍ର ହେଇଛି ନା ପିଲାମାନେ? ତାହେଲେ ପିଲାମାନେ, ଏଠି ଅଛି କ'ଣ ନା ସିନ୍ଧୁ ଘୋଟର। ୟାକୁ ଓଡ଼ିଆରେ ସିନ୍ଧୁ ଘୋଟର କହନ୍ତି, ୟାକୁ ଇଂଲିଶରେ ସି ହର୍ସ କହନ୍ତି, SEAHORSE, sea horse, Sindhu ଘୋଟର। ସିନ୍ଧୁ ଘୋଟରକୁ ଇଂଲିଶରେ ସି ହର୍ସ କୁହାଯାଏ। ତାହେଲେ ପିଲାମାନେ, ଏଠି ଦେଖିପାରୁଥିବ, ଇଏ ମଧ୍ୟ ଗୋଟେ ପ୍ରାଣୀ ଅଛି, WHALE, whale। ତାହେଲେ ପିଲାମାନେ, ତିମି ମାଛକୁ ଇଂଲିଶରେ କ'ଣ କହନ୍ତି ନା ହ୍ୱେଲ୍। ତାହେଲେ ପିଲାମାନେ, ୟାକୁ ତ ତୁମେ ଜାଣିଥିବ, ତିମି ମାଛ, ୟାକୁ ଇଂଲିଶରେ ହ୍ୱେଲ୍ କୁହାଯାଏ, ହ୍ୱେଲ୍। ତାହେଲେ ପିଲାମାନେ, ଏଠି ଦେଖିପାରୁଥିବ, ୟାକୁ ତ ତୁମେମାନେ ବହୁତ ଭଲ ଭାବରେ ଚିହ୍ନି ପାରୁଥିବ। ଇଏ ହେଲା କଙ୍କଡ଼ା। ଇଏ ମଧ୍ୟ କେଉଁଠି ରହେ? ଇଏ ନଦୀ ଆଉ ପୋଖରୀ, ସମୁଦ୍ରରେ ମଧ୍ୟ ରୁହେ। ଇଏ ହେଲା କ'ଣ ନା କ୍ରାବ୍। କ୍ରାବ୍କୁ କଙ୍କଡ଼ା କୁହାଯାଏ। କଙ୍କଡ଼ାକୁ ଇଂଲିଶରେ କ୍ରାବ୍ କୁହାଯାଏ, CRAB, crab। କ୍ରାବ୍କୁ କଙ୍କଡ଼ା କୁହନ୍ତି ଓଡ଼ିଆରେ। ତାହେଲେ ପିଲାମାନେ, ଏଠି octopus, OCTOPUS, octopus। ଅକ୍ଟୋପସ୍କୁ ମଧ୍ୟ ଅକ୍ଟୋପସ୍ କୁହନ୍ତି। ଲବଷ୍ଟାର। ତାହେଲେ ପିଲାମାନେ, ୟାକୁ କହନ୍ତି lobster. Lobster, LOBSTER, lobster। ଲବଷ୍ଟାରକୁ ଓଡ଼ିଆରେ ଲବଷ୍ଟର କୁହାଯାଏ। ତାହେଲେ ପିଲାମାନେ, ଏଠି ଦେଖ ପ୍ରାନ୍। ଚିଙ୍ଗୁଡ଼ିକୁ ଇଂଲିଶରେ ପ୍ରାନ୍ କହନ୍ତି, PRAWN, prawn। ପ୍ରାନ୍କୁ ଓଡ଼ିଆରେ ଚିଙ୍ଗୁଡ଼ି କୁହନ୍ତି ଆଉ ଚିଙ୍ଗୁଡ଼ିକୁ ଇଂଲିଶରେ ପ୍ରାନ୍ କୁହାଯାଏ। ଏଠି ଦେଖ ପିଲାମାନେ, ସିଲ୍। ତାହେଲେ ୟାକୁ ସିଲ୍ କୁହନ୍ତି, SEAL, seal। ଓଡ଼ିଆରେ ମଧ୍ୟ ସିଲ୍ କୁହନ୍ତି। Oyster, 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 ଶାମୁକା ବା ଗେଣ୍ଡା। ୟାକୁ ଇଂଲିଶରେ ଆମେ କ'ଣ କହୁ ନା ଅଏଷ୍ଟର କୁହାଯାଏ। ଅଏଷ୍ଟରକୁ ଶାମୁକା ବା ଗେଣ୍ଡା ଓଡ଼ିଆରେ କୁହାଯାଏ। ତାହେଲେ ପିଲାମାନେ, ଏଠି ଦେଖ, ସାପ ଭଳି ଗୋଟାଏ ପ୍ରାଣୀ, ୟାକୁ ସି ସ୍ନେକ୍ କହନ୍ତି। ସାମୁଦ୍ରିକ ସାପକୁ ସି ସ୍ନେକ୍ କୁହାଯାଏ। SEA SNAK, snake, SEA sea SNAK snake, sea snake, ସାମୁଦ୍ରିକ ସାପ। ତାହେଲେ ପିଲାମାନେ, ଜେଲିଫିସ୍। ଏଠି ଦେଖ ପିଲାମାନେ, JELLYFISH, jellyfish, jelly ମାଛ। ଏଠି ଦେଖ ପିଲାମାନେ, dolphin, DOLPHIN, dolphin. ତାହେଲେ ପିଲାମାନେ, ତୁମେ ତ ଡଲଫିନ୍ର ନାଁ ବହୁତ ଶୁଣିଥିବ। ଏଠି ଦେଖ, ଡଲଫିନ୍ ମାଛ, ଇଂଲିଶରେ ଡଲଫିନ୍ କୁହନ୍ତି, ଓଡ଼ିଆରେ ଡଲଫିନ୍ କୁହନ୍ତି, ଇଂଲିଶରେ ଡଲଫିନ୍ କୁହନ୍ତି। ତାହେଲେ ପିଲାମାନେ, ଏଠି ହେଲା shark, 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 ଓଡ଼ିଆରେ ମଧ୍ୟ ଆକୁ ସାର୍କ କୁହନ୍ତି। Fish, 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 ଓଡ଼ିଆରେ ଆକୁ ମାଛ କୁହାଯାଏ। ତୁମେମାନେ ତ ଜାଣିଥିବ, F ଫର୍ ଫିସ୍, ମାଛକୁ ଫିସ୍ କୁହନ୍ତି। ତାହେଲେ ପିଲାମାନେ, ଏବେ ଆମେ ଦେଖିବା ୱାଲରସ୍। ତାହେଲେ ପିଲାମାନେ, WALRUS, walrus। ୱାଲରସ୍କୁ ଆମେ ଇଂଲିଶରେ ମଧ୍ୟ ୱାଲରସ୍ କହୁ ଆଉ ଓଡ଼ିଆରେ।